ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପଥୋତ୍ସବ 2023 ଆୟୋଜିତ। ପଥୋତ୍ସବ ପାଇଁ ଉତ୍ସବ ମୁଖର ହୋଇଥିଲା ପାରଳାଖେମୁଣ୍ଡିର ରାଜଦଣ୍ଡ। ସମରକଳା, ବୀରବାଦ୍ୟ, ଆଦିବାସୀ, ଓଡ଼ିଶୀ ଓ ଆଧୁନିକ ଗୀତରେ ଝୁମିଥିଲେ ସ୍ଥାନୀୟ କଳାକାର। କିଛି କଳାକାର ଗୀତ ଗାଇଥିବା ବେଳେ ସ୍କେଟିଂ ଓ ଟାଇକୋଣ୍ଡୋ ଏକାଡେମୀର ଛାତ୍ରଛାତ୍ରୀ ବିଭିନ୍ନ କଳା ପ୍ରଦର୍ଶନ କରିଥିଲେ। ଅନ୍ୟପଟେ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀ କରି ଗଜପତି ଉତ୍ସବ 2023କୁ ସାଫଲ୍ୟମଣ୍ଡିତ କରିବାକୁ ଅନୁରୋଧ କରିଥିଲେ।
ଆମ ଜିଲ୍ଲାର 42 ଗୋଟି ନୃତ୍ୟ ଦଳ ମଧ୍ୟ ସେଠି କାର୍ଯ୍ୟକ୍ରମ ପରିବେଷଣ କରିବେ। ଏତଦ୍ ବ୍ୟତୀତ ଏଠି ଗୋଟେ ଆକର୍ଷଣ ଆମେ ସୃଷ୍ଟି କରିବା ପାଇଁ ଚାହୁଁଛୁ। ଗଜପତି ଜିଲ୍ଲାର ବିଭିନ୍ନ ଲେଖକମାନେ, ବିଭିନ୍ନ ଐତିହାସିକମାନଙ୍କ ଦ୍ୱାରା ଯେଉଁ ପୁସ୍ତକ ମାନେ ଲେଖିଛନ୍ତି, ତାର ଗୋଟେ ଛୋଟ ପ୍ରଦର୍ଶନୀ ମଧ୍ୟ କରିବା ପାଇଁ ଚାହୁଁଛୁ। ମୁଖ୍ୟ ଉଦ୍ଦେଶ୍ୟ ଏ ପ୍ରଦର୍ଶନୀ ରହିବ ଗଜପତିର ଇତିହାସକୁ ଆମେ ଟିକେ ପ୍ରଚାର କରିବା ପାଇଁ ଚାହିଁବୁ।